ନୟାଗଡ଼ ଗଣିଆରେ କୂଅରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ଆକ୍ସନ ନିଆଯାଇଛି। ବେଲପଡା ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ମନୀଷା ସେନାପତି ଏବଂ ଶିକ୍ଷୟିତ୍ରୀ ଶୈଳବାଳା ସାହୁ ନିଲମ୍ବିତ ହୋଇଛନ୍ତି ଏବଂ ବ୍ଲକ ଶିକ୍ଷା ଅଧିକାରୀ ଏମାନଙ୍କୁ ନିଲମ୍ବନ କରିଛନ୍ତି। ସେପଟେ ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଛି ରାସ୍ତାରୋକ। ଗତକାଲି ବିଦ୍ୟାଳୟରୁ ପଞ୍ଚମ ଶ୍ରେଣୀ ଛାତ୍ର ଭୋଳାନାଥ ମଲ୍ଲିକ ଶୌଚ ଯିବାକୁ କହି ଆଉ ଫେରି ନଥିଲେ। କାଲିଠୁ ଖୋଜାଖୋଜି ପରେ ବି ନିଖୋଜ ଛାତ୍ରଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ବେଲପଡ଼ା ଗାଁ ମୁଣ୍ଡରେ ଥିବା ଗୋଟେ ପରିତ୍ୟକ୍ତ କୂଅରୁ ନିଖୋଜ ଛାତ୍ରଙ୍କର ମୃତଦେହ ମିଳିଥିଲା। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଶିକ୍ଷକମାନଙ୍କ ଅବହେଳା ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ପ୍ରତିବାଦରେ ଗ୍ରାମବାସୀମାନେ ଗଣିଆ ଛକରେ ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ଧରି ଗଣିଆ କଣ୍ଟିଲୋ ଏବଂ ଗଣିଆ ଦଶପଲ୍ଲାକୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପାଖାପାଖି 5 ଘଣ୍ଟା ରାସ୍ତାରୋକ ପରେ ପୋଲିସ ଏବଂ ପ୍ରଶାସନ ନ୍ୟାୟ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସେପଟେ ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ଏବଂ ଗଣିଆ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ପୋଷ୍ଟମର୍ଟମ ପରେ ଛାତ୍ର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ।
ଖବର ପାଇଲା ପରେ ତ ସାଙ୍ଗେ ସାଙ୍ଗେ ଆମର BRCC field visit କରିଥିଲେ। ଆଜି ସକାଳୁ ଏମିତି ଦୁଃଖଦ ଖବର ପାଇଲା ପରେ ବି DO sir, ମୁଁ ନିଜେ, BRCC, concern CRCC, ଆମେ ସେ ଜାଗାକୁ ଯାଇଥିଲୁ ସ୍କୁଲ ପାଖକୁ ଏବଂ ଦୁଇ ଜଣ ଟିଚର, ଯିଏ HM ଆଉ ଟିଚର ସେଦିନ ପ୍ରେଜେଣ୍ଟ ଥିଲେ ଗତକାଲି ସ୍କୁଲରେ, ଦୁଇ ଜଣ ଯାକ ସସ୍ପେଣ୍ଡ କରାଯାଇଛି।
ଏଇଥରେ ତ ସମ୍ପ୍ରଦାୟ ହେଇକି ପୁରା ମାରି ଦେଇଛନ୍ତି ତାକୁ। ହେଉଛି ବ୍ଲଡ଼ ପୁରା କାନରୁ ବାହାରୁଛି। ଯେଉଁ ପିଲା ମରିଯାଏ ସେ ଭାସେ। ହେଉଛି ଗୋଟେ ବେଳୁ ମଲାଣି। ଏଠି ନିହାତି ଗୋଟେ ବେଳୁ କାମ ବି ଚାଲିଛି ପୁରା ଏନି ଟାଇମ୍, କାମ ବନ୍ଦ ନାହିଁ। ହେଉଛି 10ଟା ବେଳୁ କାମ ହେଉଛି, ସକାଳ ପହରୁ କାମ ଚାଲିଛି 8ଟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଚାଲିଛି। ଲୋକ ବି ବହୁତ ଥିଲେ ଏଠିକିନା।
କୂଅରୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି ଇଏ ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଏବଂ ଏ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ଶୌଚ ଯିବାକୁ କହି ପିଲାଟି ବାହାରକୁ ଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ମନୀଷା ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ବୈଦ୍ୟଭୂଷଣ ମହାପାତ୍ର ମୋ ସହଯୋଗୀ ଅଛନ୍ତି। ବୈଦ୍ୟଭୂଷଣ, ପ୍ରକୃତରେ ଏ ପିଲାଟି ଶୌଚ ହେବାକୁ ଯାଇକି କହିଥିଲା, ଫେରିଲା କି ନାହିଁ ଏ ଟିଚର ମାନେ ବି ଜାଣିନାହାନ୍ତି, ଶିକ୍ଷକ ଯେଉଁ ଶିକ୍ଷୟିତ୍ରୀ ମାନେ ଥିଲେ ସେ ଖବର ବି ନେଇନାହାନ୍ତି ଏବଂ ମୃତ୍ୟୁ କେମିତି ହେଇଛି, ଯେଉଁଭଳିଆ କହୁଛି କାନରୁ ବ୍ଲଡ ବାହାରିଛି କୁହାଯାଉଛି ଯେମିତି, ପ୍ରକୃତରେ ଏଥିରେ କିଏ ସମ୍ପୃକ୍ତି ଅଛି କାହାର ଜଣା ପଡ଼ିଲାଣି କିଛି?
ଦେଖନ୍ତୁ, ଘଟଣା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରିଛି। କାରଣ ପିଲାଟି ଯେତେବେଳେ ଯାଇଛି ଶୌଚ ହେବା ପାଇଁ କହିକି ଯାଇଛି, ଦିନ ପାଖାପାଖି 2ଟା ସମୟରେ ସେ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକ ସେ ଯୋଉ ଶିକ୍ଷୟିତ୍ରୀ ଯାହାକୁ ସେ କହିକି ଯାଇଥିଲା ସେ ଆଦୌ ଖୋଜି ନାହାନ୍ତି। ଯେତେବେଳେ ସ୍କୁଲ ଛୁଟି ହେଇଛି ସେ ସମୟରେ ପିଲାର ବ୍ୟାଗ ଦେଖିଲା ପରେ ଜଣାପଡିଛି ପିଲାଟି ସ୍କୁଲକୁ ଫେରି ନାହିଁ। ତ ତେଣୁ ୟାକୁ ନେଇକି ଯୋଉ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି ତାଙ୍କୁ ତ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏପଟେ କିନ୍ତୁ ପରିବାର ଲୋକ ଯାହା କହୁଛନ୍ତି ଯେ ସେଭଳି କିଛି ଶତ୍ରୁତା ନଥିଲା, କିନ୍ତୁ ପୋଲିସ ଠାରୁ ଆମେ ଯାହା କଥା ହେଇଥିଲୁ, ପୋଲିସ ସନ୍ଦେହ କରୁଛି ୟାକୁ ହତ୍ୟା କରାଯାଇଛି ବୋଲି। କାରଣ ଯୋଉ କୂଅରୁ ମୃତଦେହଟି ମିଳିଛି ସେ କୂଅ ନିକଟରେ ଗୋଟେ ଘର କାମ ଚାଲିଛି ଏବଂ ସେଠି ରାତି 11ଟା ପର୍ଯ୍ୟନ୍ତ ଘର କାମ ଚାଲିଥିଲା। ସେଠି କିଛି ଲୋକ 4ରୁ 5 ଜଣ ଲୋକ କାମ କରୁଥିଲେ ଏବଂ ଯୋଉ ଲୋକମାନେ ତାଙ୍କର ପରିବାର ସମ୍ପର୍କୀୟ, ଯିଏ ଛାତ୍ରର ଯିଏ ପରିବାର ସମ୍ପର୍କୀୟ, ସେମାନେ ସେ କୂଅରୁ ମଧ୍ୟ କାଲି ଯାଇକି ସନ୍ଧ୍ୟା ପାଖାପାଖି 6ଟା ସମୟରେ ଖୋଜାଖୋଜି କରିଛନ୍ତି, କିନ୍ତୁ କୌଣସି ସୁରାଗ ପାଇନଥିଲେ। ଏବଂ ପୋଲିସ ଯେତେବେଳେ ଆଜି ଯାଇଥିଲା ଘଟଣାସ୍ଥଳକୁ, ସେ କୂଅରୁ ଯେତେବେଳେ ଡେଡ ବଡି ମିଳିଲା, ତ ସେତେବେଳେ ମଧ୍ୟ ପୋଲିସ ଦେଖିଛି ଯେ ସେ ଯୋଉ ଜାଗାଟି ରହିଥିଲା ସେଠି କୌଣସି ଚିହ୍ନ ନଥିଲା ପିଲାଟି ତଳକୁ ଯିବାର ବା ଖସିଯିବାର, ଗୋଡ ଖସିଯିବାର ଏଭଳି କୌଣସି ଚିହ୍ନ ନଥିଲା, ଯାହା ପୋଲିସ ପାଖରୁ ସୂଚନା ମିଳିଛି। ତେଣୁ ପୋଲିସ ମଧ୍ୟ ସନ୍ଦେହକୁ ନେଇଛି ଯେ ତାକୁ ହୁଏତ ହତ୍ୟା କରିକି ବିଳମ୍ବିତ ରାତିରେ କେହି ସେ ଭିତରେ ପକେଇ ଦେଇଛି। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତଦନ୍ତ ପରେ ପୋଲିସ ଯାହା କହୁଛନ୍ତି।
ନିଶ୍ଚିତ ତାଙ୍କୁ କିଏ ହତ୍ୟା କରିକି ଏ କୂଅରେ ହୁଏତ ବିଳମ୍ବିତ ରାତିରେ ପକାଇ ଦେଇଥାଇପାରେ, ଏ କଥା ପୋଲିସ ସନ୍ଦେହ କରୁଛି। ବହୁତ ଧନ୍ୟବାଦ, ଯାହା ଖବର ଦେଉଥିଲେ ଏ ସମ୍ପର୍କରେ ଅଧିକ ମୋ ସହଯୋଗୀ।